ସାମାଜିକ ସଂଗଠନ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ପକ୍ଷରୁ କଟକରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ପ୍ରିଷ୍ଟାଇନ୍ ପାରାଡାଇଜ୍ ମଣ୍ଡପରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ଓଡ଼ିଆ ସିନେ ତାରକାଙ୍କ ସମେତ କଟକ ସାଂସଦ ଭର୍ତ୍ତୃହରି ମହତାବ ପ୍ରମୁଖ ଯୋଗ ଦେଇଥିଲେ। ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟର ସଦସ୍ୟ, ସଦସ୍ୟା ଓ ଅନ୍ୟ ସ୍ୱେଚ୍ଛାସେବୀମାନେ ଏହି ରକ୍ତଦାନ ଶିବିରରେ ରକ୍ତଦାନ କରିଥିଲେ। ଏହି ବିଶାଳ ରକ୍ତଦାନ ଶିବିରରେ ମୋଟ 256 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ସହିତ ଯୁବପିଢ଼ିଙ୍କୁ ରକ୍ତଦାନ ପରି ଏକ ମହତ ଦାନ କରିବାକୁ ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା ବୋଲି କହିଛନ୍ତି ସଂଗଠନର ସଭାପତି ମନୋଜ କୁମାର ପଣ୍ଡା।
ପ୍ରତିବର୍ଷ ଏଇଟା ଆଜ୍ଞା କରିଆସୁଛୁ। ଏଇଟା ଆମ କର୍ମ, ଏଇଟା ଆମ ଧର୍ମ। ଆଉ ରକ୍ତଦାନ କରିବା ଏଇଟା ସଭିଙ୍କ କର୍ତ୍ତବ୍ୟ, କାହିଁକିନା ମେଡ଼ିକାଲକୁ ଯେତେବେଳେ ଆମେ ଯାଉ, ଆମର କୌଣସି ରୋଗୀଙ୍କ ଅସୁବିଧା ହେଲେ ସମସ୍ତେ ଚାହାନ୍ତି ରକ୍ତଦାନ ଟିକେ, ମାନେ ରକ୍ତ ଟିକେ ମିଳିଯାଉ। କିନ୍ତୁ ରକ୍ତ ମିଳିବା ପାଇଁ ସେପଟୁ ପୁଣି କିଏ ଦେବା ଦରକାର। ତ ଆମରି ଭଳି କିଛି ସମାଜସେବୀ ଭାଇମାନେ, ଯେଉଁମାନେ ରକ୍ତଦାନକୁ ନିଜ କର୍ମ ବୋଲି ଭାବନ୍ତି, ସେଇମାନେ କିଛି ମାନେ ଦିଅନ୍ତି। ତା ସହିତ ରୋଗୀମାନଙ୍କୁ ସାହାଯ୍ୟ କରିବା ପାଇଁ ବହୁତ ଲୋକ ଆଗେଇ ଆସନ୍ତି। ତ ସବୁ ଯୁବପିଢ଼ିଙ୍କୁ ଆଉ ସମସ୍ତ ଲୋକଙ୍କୁ ଆମେ ମାନେ ସବୁବେଳେ ରିକ୍ୱେଷ୍ଟ କରି ଆସୁ, ରକ୍ତଦାନ କରନ୍ତୁ। କାହିଁକି ନା ସବୁ ଜିନିଷର ଉତ୍ପାଦନ ଥାଏ, କିନ୍ତୁ ରକ୍ତର କୌଣସି ଉତ୍ପାଦନ ନଥାଏ। ସେଇଟା ଆମ ଦେହରୁ ହିଁ ହେଇଥାଏ। ଆମେ ଯଦି ଦାନ କରିବା ତ ଆମେ ଜୀବନ ବଞ୍ଚେଇ ପାରିବା। ଯଦି ଜୀବନ ବଞ୍ଚେଇବାକୁ ଆମ ଘର ଲୋକଙ୍କୁ ଚାହୁଁଛୁ, ତ ରକ୍ତଦାନକୁ ନିଶ୍ଚିତ କରିବାକୁ ପଡ଼ିବ। ବନ୍ଦ ତ କରିବାନି। ଦେଖନ୍ତୁ, ମାନେ ଭଲ ଲୋକ ବି ଅଛନ୍ତି, ତ ଯେଉଁମାନେ ଦେଉଛନ୍ତି ବୋଲି ଚାଲୁଛି। ତ ହଁ, ଏଇଆ ଟିକେ କମିଯାଇଛି, କିନ୍ତୁ ଯେଉଁମାନେ ଦେଉନାହାନ୍ତି, ଗୋଟିଏ ରିକ୍ୱେଷ୍ଟ, ଦିଅନ୍ତୁ। କାହିଁକିନା ବିନା ଦବାରେ ମିଳିବା ବିକଳ୍ପ କିଛି ଆଜ୍ଞା ନଥାଏ। ଯଦି ଆମେ ଆଶା କରୁଛୁ ମିଳିବା ପାଇଁ ଆମ ଘର ଲୋକଙ୍କ ପାଇଁ, ଯଦି ମୋ ଘର ଲୋକଙ୍କର କାହାର ଯଦି କିଛି ହେଉଛି, ପ୍ରଥମେ ମୁଁ ଦେବା କଥା। ମୁଁ ଏକ୍ସପେକ୍ଟ କରିବି ଯେ ମୋ ଆଉ କିଏ ଆସି ଦେବେ, ସେଇଟା 100ରୁ 90 ଭାଗ ଆଜ୍ଞା ହୁଏନି। ତ ଚେଷ୍ଟା କରିବେ ଆମେ ଆଗେ ଦେବା ପାଇଁ। ଦେଲେ ସିନା ଆଗେ କିଏ ମାନେ ସେପଟୁ କିଏ ବ୍ଲଡ଼ ଦେବା ପାଇଁ ଆସିବେ।
ଆଉ ମୁଁ ଆଜି ଆସିଛି, ଆମ ସାର୍ ଆଉ ବହୁତ ଲୋକ ଗୁଡ଼ାକ ଅର୍ଗାନାଇଜ୍ କରିଛନ୍ତି ଏଇଟା। ତ ମୋତେ ଇନଭାଇଟ୍ କହିଥିଲେ ଆସିବା ପାଇଁ, ତ ମୁଁ ବି ଆସିଛି। See, blood is something you cannot create. It has to be, ସେଇଟା ସମଥିଙ୍ଗ ଯେଉଁଟା ଆମକୁ ହିଁ ଦେବା ପଡ଼ିବ, ତାର କିଛି ଅଲ୍ଟରନେଟିଭ୍ ନାହିଁ। ଯଦି ସମସ୍ତେ ଗୋଟେ ଗୋଟେ ଇଏ କରିବେ, ଏତେ ରୋଡ଼ ଆକ୍ସିଡେଣ୍ଟସ୍ ହେଉଛି, ଏତେ ଇମର୍ଜେନ୍ସି କ୍ରାଇସିସ୍, ଏବେ recently train accident, road accident, କାଲି ରାତିରେ ବି ଗୋଟେ ରୋଡ଼ ଆକ୍ସିଡେଣ୍ଟ ହେଲା। ହଠାତ୍ ବ୍ଲଡ଼ ପାଇଁ ବହୁତ ସ୍କାରସିଟି ହେଇଯାଉଛି। ଯଦି ଆମେ ଏତେ ପପୁଲେସନ୍ ଆମର ଇଣ୍ଡିଆରେ ହୋଇକି ଯଦି ଆମମାନେ ସମସ୍ତେ ସବୁ 6 ମନ୍ଥସରେ ଥରେ ଥରେ ବ୍ଲଡ଼ ଦେବେ, ତାହେଲେ ଆମର କେବେ ବି ବ୍ଲଡ଼ର କ୍ରାଇସିସ୍ ହେବନି। ସେଇଟା as a citizen of India ଆମକୁ ସେଇଟା ଇନିସିଏଟିଭ୍ ନେବା କଥା ଆଉ ସମସ୍ତଙ୍କୁ ଦେବା କଥା। ମୁଁ ନିଜେ ବି ଦେଉଛି ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ ବି କରୁଛି କି ସମସ୍ତେ ଦିଅନ୍ତୁ। କିଛି ଡରିବାର ନାହିଁ। ବହୁତ ହାଇଜେନିକ୍ ଏନଭାୟରମେଣ୍ଟ ଅଛି, ସବୁ କେୟାର ନିଆ ହେଉଛି, ଆପଣଙ୍କୁ କିଛି ଟେନସନ୍ ନେବାର ନାହିଁ। ଲୋକ ଅଛନ୍ତି ଆଉ ସମସ୍ତେ ବାହାରନ୍ତୁ, ଘରୁ ବାହାରନ୍ତୁ ଆଉ ଭଲ କାମ କରନ୍ତୁ ସମସ୍ତଙ୍କ ପାଇଁ। Your blood can save someone's life.
ମୁଁ ବର୍ତ୍ତମାନ ଇଣ୍ଡିଆନ୍ ଡିଫେନ୍ସରେ ଜବ୍ କରୁଛି, 7 ଇୟର୍ସ ହେଇଗଲାଣି। ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟରେ 4 ବର୍ଷ ହେଇଗଲାଣି ମୁଁ ସଦସ୍ୟ ଭାବେ କାମ କରୁଛି। ଆମର ସଭାପତି ମନୋଜ ପଣ୍ଡା ଏବଂ ବଡ଼ ଭାଇ ଏବେ, ତାଙ୍କରି ଇନ୍ସପାୟାର ହୋଇ ମୋତେ ସେ ଡାଇରେକ୍ଟ ମୋତେ କଲ୍ କଲେ, ଭାଇ, ଏମିତି ପ୍ରୋଗ୍ରାମ୍ ହେଉଛି। ମୁଁ ବେସ୍ କ୍ୟାମ୍ପରୁ ଡାଇରେକ୍ଟ यहाँ पे ଆସିଲି, କାରଣ ରକ୍ତର ଏମିତି ଘୋର ଅଭାବ ହେଇଛି, ରକ୍ତ ବିନା ମଣିଷ ବର୍ତ୍ତମାନ ଖରାଦିନ ଏତେ ରକ୍ତର କମ୍ ରକ୍ତ ଭଣ୍ଡାର ଦେଖାଯାଉଛି। ମୁଁ ଭାବୁଛି ଜଣ ଜଣଙ୍କର ବ୍ଲଡ଼ର ବହୁତ ଆବଶ୍ୟକତା ଅଛି। ସେଥିପାଇଁ ମୁଁ ଡାଇରେକ୍ଟ ଯେଉଁଠି ମୁଁ ପୋଷ୍ଟିଂ ଥିଲି, ସେଠୁ ଏଠିକି ବ୍ଲଡ଼ ଦେବା ପାଇଁ ପଳେଇ ଆସିଛି। ବର୍ତ୍ତମାନ ଯେଉଁ ଥାଲାସେମିଆ ଯେଉଁ ଆମର ରୋଗରେ ବହୁତ ବ୍ଲଡ଼ର କମ୍ ପଡ଼ିଛି। ଯଦି ମୋର ବ୍ଲଡ଼ ଯାଇକି ଯଦି ସେଇ ରୋଗରେ ଲାଗି ପଡ଼ିଲା, ମୁଁ ବହୁତ ନିଜକୁ ଗର୍ବ ଅନୁଭବ କରିବି। ଆଉ ସବୁ ଧନ୍ୟବାଦ ଦେବି ମୋର ବଡ଼ ଭାଇ, ଯେଉଁ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟର ସଭାପତି ମନୋଜ ପଣ୍ଡା, ତାଙ୍କରି ଇନ୍ସପାୟାର ହୋଇ ମୁଁ ଏଠିକି ଆସିଛି।